ଭାଇମାନଙ୍କର ମେସେଜ ଆସିଥିଲା ଯେ ଭାଇ, ଆମେ ବି ତମେ ଯେଉଁ ଡ୍ୟୁଟି କରୁଛ କରିବୁ। ତ ଭାଇ, welcome, most welcome କର। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ତ ଆଜି ଯେମିତିକି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତ ଭାଇ, ଆପଣମାନେ ସମସ୍ତେ ଘରେ ଥିବେ, ମୁଁ କିନ୍ତୁ ଘରେ ନାହିଁ। ତ ଛାଡ଼ ସେ କଥା। ସକାଳୁ ସକାଳୁ ଏବେ ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି ସକାଳ 5ଟା 15-20ରୁ। ମୁଁ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲିଣି ଡ୍ୟୁଟି ଯିବା ପାଇଁ। ମୋ ସହିତ ଆଜି ଯିବ ବଲାଙ୍ଗୀରିଆ ପିଲା। ତାର ଡ୍ୟୁଟି ନାହିଁ, କିନ୍ତୁ ସିଏ ଆଜି ଟିକେ ଯିବ। ହୋଇ, କ'ଣ ଯିବୁ?
ଯିବି।
କୋଉ ଯିବୁ?
ଆଉ ଟିକେ କାମ ଅଛି ଆଉ।
ଆଁ?
କାମ ଅଛି ସେଇଠି।
କୋଉଠି?
IG park.
ଆଜି ପାର୍କ ଭିତରୁ କାମ ଅଛି?
ହୁଁ।
ମୁଁ ତତେ ସେଇଠି ଛାଡ଼ି ଦେଇକି ଆଗକୁ ଯିବି ଆଉ।
ହଁ।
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 ତ ତାର କିଛି ଆଇଜି ପାର୍କରେ କାମ ଅଛି, ତାକୁ ମୁଁ ସେଠି ଛାଡ଼ିବି। ଛାଡ଼ିକି ମୁଁ ଫେରେ ଡ୍ୟୁଟିକି ଯିବି। ତ ଯାହା ବି ହଉ, ସେ ତାର ଅଲଗା କ'ଣ କାମ ଅଛି ବୋଧେ। ଆଇଜି ପାର୍କ ମାନେ ତ କ'ଣ ଗୋଟେ ଥିବ, ସକାଳୁ ସକାଳୁ କ'ଣ ଗୋଟେ କରିବ। ତ ଛାଡ଼, ଯାହା ବି ହଉ, ଆପଣମାନେ ଯଦି ଭିଡ଼ିଓକୁ ବା ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ସହିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି, କୁଆଡ଼େ ମୁଁ ଯାଉଛି, କ'ଣ ଭଲ ମନ୍ଦ, ତ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ଜାଣିପାରିବେ। ତ ଡେରି କରିବାନି, ଶୀଘ୍ର ଶୀଘ୍ର ଜୋତା ଫୋତା ପିନ୍ଧିବା ଆଉ ବାହାରି ପଡ଼ିବା ଡ୍ୟୁଟି ଅଭିମୁଖେ। ତ ଫାଇନାଲି ଗାଏଜ୍, ମୁଁ ବାହାରି ପଡ଼ିଲି ଯିବା ପାଇଁ ଡ୍ୟୁଟି। ଆଜିର ସକାଳର ଦୃଶ୍ୟ ଭାଇ କିଛି ଏମିତି ଅଛି, ମସ୍ତ ଲାଗୁଛି। ପାଗ ବି ଭାଇ ପୁରା କୋହଲିଆ କୋହଲିଆ ପାଗ ଅଛି ଆଜି ଭୁବନେଶ୍ୱରରେ, ମସ୍ତ ପାଗ ଅଛି। ଆଉ ବର୍ଷା ଟିକେ ଟିକେ ପକାଉଛି, ହାଲକେ ହାଲକେ ହେଇକି ଠୋପେ ଠୋପେ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଜି, ତ ସେଥିପାଇଁ ହାଲକେ ହାଲକେ ବର୍ଷା ବି ପକାଉଛି। ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ ଆସିଲେଣି ଆଉ ଆମେ ବି ଚାଲିଛୁ ଭାଇ ଡ୍ୟୁଟି, ବୁଝିପାରୁଛ ନା ନାହିଁ? ଆଗରେ ଟ୍ରାଫିକ୍ ପୁରା ଫାଙ୍କା। ଏଇନୁକା 7ଟା ପର୍ଯ୍ୟନ୍ତ ଟ୍ରାଫିକ୍ ପୁରା ଫାଙ୍କା ହେବ। ଆମେ ତ ଯାଉଛୁ 5:30 ଡ୍ୟୁଟି। ଫିର୍ ବି ଗୋଟେ ଗୋଟେ ଗାଡ଼ି ଆସୁଛି, ଦେଖିକି ଯିବାକୁ ପଡ଼ିବ କାହିଁକିନା। ତ ଚାଲ, ଆମେ ବର୍ତ୍ତମାନ ହେଇଗଲେ କ୍ଲିଅର। ଆମେ ଏବେ ମାଡ଼ିଯିବା 1ରୁ 1.5 କିଲୋମିଟର ପୁରା ସିଧା। ଆମର ଭାଇ ଯେଉଁ ଅଟୋ ଫଟୋ ଯାଉଛି, ଏ ସବୁ ଓଲା ଉବେର ସବୁ ଲାଗିଛନ୍ତି, ହେଲା କି? ଓଲା ଉବେର ସବୁ ଲାଗିଛନ୍ତି। ଏ ରାତି ଆଉ ଶୋଉନାହାନ୍ତି, କାହିଁକିନା ଓଲା ଉବେର ଆପଣମାନେ ଜାଣିଛନ୍ତି, କେତେବେଳେ ବାଜିବ ତାଙ୍କର ଅର୍ଡ଼ର କିଛି ଠିକ୍ ଠିକଣା ନାହିଁ। ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ାକ ସବୁ। ରାସ୍ତା ଭାଇ ପୁରା ଚକାଚକ ଅଛି ଭୁବନେଶ୍ୱରରେ, କିନ୍ତୁ ମାନେ ମେନ୍ ରୋଡ଼ ଗୁଡ଼ାକ ପୁରା ଭୁବନେଶ୍ୱର ଚକାଚକ ଅଛି, ମସ୍ତ ଅଛି। କିନ୍ତୁ ଆପଣ ଯଦି ଟିକେ ଗଳି ସନ୍ଧିକି ପଳେଇବେ ତ ଭାଇ ଅଲଗା ପ୍ରକାର, ଗାଁ ଗହଳିଠୁ ବି ଖରାପ ରାସ୍ତା ଅଛି, ହେଲା। କାହିଁକିନା ମୁଁ ଯାଇଛି, ମୁଁ ନିଜେ ଫେସ୍ କରିଛି, ଦେଖିଛି, ଆଉ ଆପଣମାନଙ୍କୁ ଭବିଷ୍ୟତରେ ଦେଖେଇବି। ଭାଇରେ, ପୁରା bus, double decker bus, express line. ଭାଇ, କ୍ୟାମେରା ଲାଗିଛି, ଦେଖ କେତେ କ୍ୟାମେରା। କ୍ୟାମେରା ଭାଇ ଭୁବନେଶ୍ୱରରେ ପୋତି ହେଇକି ଅଛି। ପାଗ ମସ୍ତ ଅଛି, ରାସ୍ତା ବି ବଢ଼ିଆ। ଏଇଥିରେ ଗୋଟେ ଗୀତଟେ ଗାଇବାକୁ ଇଚ୍ଛା ହେଉଛି, ଏ ଜୀବନଟା ଗୋଟେ ଗାଡ଼ି, ନନଷ୍ଟପ୍ ଯାଏ ଗଡ଼ି। ଭାଇ, ସକାଳର ପାଗରେ ବଢ଼ିଆ ଲାଗୁଛି ଭୁବନେଶ୍ୱରରେ ବୁଲିବାକୁ। ତାପରେ ଶୋ ଗଛ ଗୁଡ଼ା ସବୁ ସାଇଡ଼୍ରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଶୋ ଗଛରେ ମସ୍ତ ଲାଗୁଛି, ଯେଉଁ ସାଇଡ଼୍ରେ ଅଛି ସବୁ। ନା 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 ନା, ଆସିଗଲା ଆମର ଭାଇ। ଏଇଟା କେଉଁ ଜାଗାରେ ଅଛି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ମାନେ ତ ପ୍ରାୟ ଆସିଥିବେ ଭୁବନେଶ୍ୱର, ତ ଏଇଟା କେଉଁ ସ୍କୋୟାରରେ ଅଛି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲ, କାହିଁକିନା ଭୁବନେଶ୍ୱରରେ ଗୋଟେ ଜାଗାରେ ହିଁ ଏଇ ସ୍କୋୟାରରେ, ଗୋଟେ ସ୍କୋୟାରରେ ହିଁ ଏଇ ଆମର ଫାଉଣ୍ଡେସନଟା ହେଇଛି। ଏଇ ଫାଉଣ୍ଡେସନଟା ଗୋଟେ ସ୍କୋୟାରରେ ହିଁ ହେଇଛି, ଆଉ ଭୁବନେଶ୍ୱରରେ କେଉଁ ଜାଗାରେ ହେଇନି। ଯାହା ବି ହଉ, ପାଗ ଭଲ ଦେଇଛି। ଫେରେ ରାକ୍ଷୀ ପୂର୍ଣ୍ଣିମା ଆଜି, ସମସ୍ତେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ମିଠା ଖାଉଥିବେ, କିନ୍ତୁ ଆମେ ଡ୍ୟୁଟିକି ଯାଉଛୁ ମୁଁ ବର୍ତ୍ତମାନ। ଆପଣମାନେ ବଢ଼ିଆ ଖୁସିରେ ଥିବେ, ରାକ୍ଷୀ ପିନ୍ଧିବେ, ପ୍ଲସ୍ ଡ୍ୟୁଟି ମାନେ ମିଠା ଖାଇବେ। ମୁଁ କିନ୍ତୁ ଭାଇ ଡ୍ୟୁଟି, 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 ଆଉ ନାହିଁ ଭାଇ କିଛି। କ'ଣ କରିବା, ଯାହା ଯେତେବେଳେ କର୍ମରେ ଥିବ ସେଇଆ ହେବ। କର୍ମ ଗୋଟା ଆଡ଼େ ଆଉ ଭାଗ୍ୟ ଗୋଟା ଆଡ଼େ, ଯେଉଁ କଥାରେ ଅଛି ସେଇଭଳିଆ। ଭାଇ, ଆମର CIS ବାଲେ ଜଗିଛନ୍ତି ପୁରା, CIS ବାଲା ଫୁଲ୍ ଜଗି ହେଇକି ଅଛନ୍ତି। ଯାହା ବି ହଉ, ଭଲ ଲାଗିଲା ପୁରା। ଏଇ ଜୀବନଟା ଗୋଟେ ଗାଡ଼ି। ଆମର ଭାଇ ଜଣେ କ'ଣ ଗୋଟେ ବିକିବାକୁ ନେଉଛନ୍ତି ବୋଧେ। ତ ଚାଲ, ଶୀତ ଶୀତ ଭାଇ ଲାଗିଲାଣି ଭୁବନେଶ୍ୱରରେ। ଆଉ ଗାଁ ଗହଳିରେ କେମିତି କ'ଣ ଲାଗୁଛି, ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, କାହିଁକିନା ଶୀତ ଟିକେ ଅଛି ହାଲକେଇ ହାଲକେଇ। ଆଉ ଶୀତ ବି ଟିକେ ଲାଗିଲା। ମୁଁ ଆଜି ସକାଳେ ଗାଧେଇଲା ଆସିକି ମୋତେ ଟିକେ ଶୀତ ଲାଗିଲା। ତ ଚାଲ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମ ଡେଷ୍ଟିନେସନ୍। ଭାଇ, ସିଧା ରାସ୍ତାଟା ମସ୍ତ ପଡ଼ିଛି। ଏଇ ରାସ୍ତାରେ ଯିବ ନା ଗାଡ଼ି ଚଲ ମସ୍ତ। ଚାଲ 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 ଚାଲ। ହଁ, କୁକୁର ଶୋଇଛି ରେ, କୁକୁର ଶୋଇଛି ରେ, କୁକୁର ଇସା। ତ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବଲାଙ୍ଗୀରିଆ ପିଲାକୁ ଛାଡ଼ିକି ଆଉ ମୋ ଡେଷ୍ଟିନେସନରେ। ତ ଚାଲ, ଆମେ ଡ୍ୟୁଟି କରିବା। କେତେ ଘଣ୍ଟା? ଏତେ ଘଣ୍ଟା, 8 ଘଣ୍ଟା ଡ୍ୟୁଟି କରିସାରିବା ପରେ, 8 ଘଣ୍ଟା ପରେ ପୁଣି ଆପଣଙ୍କ ସହିତ କଥା ହେବା ଆଉ ମଜାମସ୍ତି କରିବା। ଫାଇନାଲି ଏବେର ସମୟ ରାତି 11ଟା। ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ଆପଣମାନେ ତ ଜାଣିଛନ୍ତି ଭାଇ, ରୋଷେଇ ବି ଟିକେ କରିବାରେ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ ଆଜି ବି ସେଇ ଭାତକୁ ମାଛ। ଦେଖ, ଭାତ ଆଉ ମାଛ। ଆଉ ଆଜି ସେ ବଲାଙ୍ଗୀରିଆ ପିଲା ନାହିଁ, କାହିଁକିନା ତାର ଭାଇ ଘର ଯେହେତୁ ଆମେ ଯେଉଁଠି ରହୁଛୁ ତା ପାଖାପାଖି, ତ ସେ ତାଙ୍କ ଘରକୁ ପଳେଇଛି। ତ ମୋତେ ସେଥିପାଇଁ ରୋଷେଇ କରିବା ଟିକେ ପ୍ରୋବ୍ଲେମ୍ ହେଲା। ମୋତେ ପୁଣି କିଣିକି ଆଣିବାକୁ ପଡ଼ିଲା ହୋଟେଲରୁ। ତ ଭାଇ, ଯେଉଁ ଖିଆ ହେଉଛି ହୋଟେଲରୁ, ନଣ୍ଡା ହେଇଯିବି କେତେବେଳେ। ମାନେ ଯେତକ ଦରମା ଇନକମ୍ ହେବ, ଖାଇବାରେ ହିଁ ପଳେଇବ ଯାହା ଜଣାପଡ଼ୁଛି। କ'ଣ କରିବା ଆଉ, ଖାଇବା ତ ଫେରେ ନା ନାହିଁ। ତ ସେଥିପାଇଁ ଆଜି ବି ହେଇଛି ଭାତ ଆଉ ମାଛ। କ'ଣ କରିବା ଆଉ, ଖାଇବା, ଆଉ କିଛି ଉପାୟ ହିଁ ନାହିଁ କି ମାନେ ଅଲଗା ରାସ୍ତା ବି କିଛି ନାହିଁ। ତ ଆପଣମାନେ ଯେମିତି ଦେଖିଲେ, ସକାଳେ ମୁଁ ଭିଡ଼ିଓ କଲି, ତାପରେ ଡ୍ୟୁଟି ସମୟରେ ଭାଇ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଡ୍ୟୁଟି ସମୟରେ ଭିଡ଼ିଓ କରିବାଟା ମୋ ମତରେ ଉଚିତ ନୁହଁ। କ'ଣ ଦରକାର? ଆମେ ଡ୍ୟୁଟି କରୁଛେ, ଯେଉଁଥିପାଇଁ ପଇସା ଇନକମ୍ କରୁଛେ, ତାର କାମ ଆଗ ଫାଷ୍ଟ କରିବା, ଭିଡ଼ିଓ ଆମେ ପଛେ କରିବା। ଡ୍ୟୁଟି ଫାଷ୍ଟ, ତାପରେ ଭିଡ଼ିଓ। ତ ତାଙ୍କ ମାନେ ଯେମିତି କେହି କହିବାକୁ ନଥିବ, ବୁଝିପାରୁଛ ନା ନାହିଁ? ତ ଡ୍ୟୁଟି ସମୟରେ ଯଦି ମୁଁ ଭିଡ଼ିଓ କରିବି, ଯଦି ଅଫିସରେ ଦେଖିଲେ ବା ସୁପରଭାଇଜର ଦେଖିଲେ, ତ ନିହାତି ପାଟି କରିବେ। ଭାଇ, ମୁଁ ମାଲିକ ହେଇଥିଲେ ବି ମୁଁ ବି ମୋ କର୍ମଚାରୀମାନଙ୍କୁ ପାଟି କରିଥାନ୍ତି। ତ ସେଥିପାଇଁ ମୁଁ ମନେ କଲିନି ଯେ ଡ୍ୟୁଟି ସମୟରେ ଭିଡ଼ିଓ କିଛି କରିବା ପାଇଁ। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆପଣଙ୍କୁ ସକାଳେ ବି ଶୁଭେଚ୍ଛା ଜଣାଇଥିଲି। ତ ଆମର କେଉଁ ଟ୍ରଷ୍ଟ ତରଫରୁ ଜଣେ ଭାଇ, ମାନେ ଚାରି ପାଞ୍ଚ ଜଣ ଭାଇ ଆସିଥିଲେ। ତ ସମସ୍ତଙ୍କ ଯେତକ ଷ୍ଟାଫ୍ ଥିଲେ, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ଆମ ହାତରେ ବି ରାକ୍ଷୀ ବାନ୍ଧିଥିଲେ। ତ ମୁଁ ସେଇଟା ଭାବୁଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ଉଚିତ ମନେ କଲିନି ଭିଡ଼ିଓ କରିବା ପାଇଁ। ତ ଏମିତି କିଛି। ତ ଚାଲ, ବହୁତ ଭୀଷଣ ଜୋରେ ଭୋକ ହେଲା, ଆଗ ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ ଆଉ କିଛି କଥା ହେବା। ଫାଇନାଲି ଖାଇବା ପୁରା ଖତମ ହେଇଗଲା। ଏବେର ସମୟ ଆସିଲା ଖାଲି ପାରାପାରି କରିକି ଟିକେ ଶୋଇବାର, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି ଭାଇ। କ'ଣ କରିବା, ଯେହେତୁ ସିଏ ନାହିଁ, ମୁଁ ଏକୁଟିଆ। ତ କବାଟ ଦେବା ଚାଲ, ଆଗ ଫାଷ୍ଟ କବାଟ ଦେବା, ତାପରେ କଥା ହେଇଯିବା। ବାଡ଼ିଟା ଦେଇଦେବା ଏଠି। ତାପରେ ଅଛି ମଶାରୀ ପକା ହବ। ତ ମଶାରୀ ଫଶାରୀ ପକାଇବା ପୂର୍ବରୁ କହିଦେଉଛି, ବହୁତ ଭାଇମାନଙ୍କର ମେସେଜ ଆସିଥିଲା ଯେ ଭାଇ, ଆମେ ବି ତମେ ଯେଉଁ ଡ୍ୟୁଟି କରୁଛ କରିବୁ। ତ ଭାଇ, welcome, most welcome, କର, କିଛି କଥା ନାହିଁ। କିନ୍ତୁ ହ୍ୱାଟ୍ସଅପ୍ ଯେଉଁ ଆମର ୟୁଟ୍ୟୁବରେ ନମ୍ବର ମାଗୁଛ, ୟୁଟ୍ୟୁବରେ ଦେଇହେବନି, ମୋତେ ଇନଷ୍ଟାଗ୍ରାମରେ ମେସେଜ କର। ଇନଷ୍ଟାଗ୍ରାମ ଆଇଡି ହେଉଛି BikramExpress4001। YouTube ID ଯାହା, ଇନଷ୍ଟାଗ୍ରାମ ଆଇଡି ସେୟା। ତ ସେଥିରେ ମେସେଜ କର, ମୁଁ ନିହାତି ରିପ୍ଲାଏ ଦେବି ଆଉ ଦେଉଛି ମଧ୍ୟ ଲୋକଙ୍କର। ତ ଏମିତି କିଛି ଥିଲା ଆଜିର ଦିନର ଭିଡ଼ିଓ। ଆପଣମାନେ ଯାହା ଯାହା ସବୁ ଦେଖିଲେ, ଛୋଟକାଟିଆ ଭିଡ଼ିଓଟେ ହେଇଥାଉ, ବହୁତ ଭିଡ଼ିଓ ନାହିଁ ଭାଇ, ହାଲିଆ ଲାଗୁଛି ପ୍ରବଳ। କ'ଣ କରିବା, ପରିସ୍ଥିତି ବାଧ୍ୟ କରିକି, ପରିଶ୍ରମକୁ ଆଖିରେ ରଖିକି ସବୁ ଜିନିଷ କରିବାକୁ ପଡ଼ୁଛି। ତ ଯଦି ଛୋଟିଆ ଭିଡ଼ିଓଟା ମୋର ନିହାତି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ପଡ଼ୁଥିଲା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।